Hello everyone, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ପୁଣି ଥରେ ନେଇ ଆସିଛି ଆପଣମାନଙ୍କର ଡିମାଣ୍ଡକୁ ଦେଖି ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷାର ଇତିହାସ କୋଶ୍ଚିନ୍କୁ ନେଇ। ଆଜିକା ଭିଡ଼ିଓରେ ଆମେ ସେଇ କୋଶ୍ଚିନ୍ ପେପରରେ ଥିବା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯେଉଁଗୁଡ଼ିକ କି ବହୁତ ଇମ୍ପୋର୍ଟାଣ୍ଟ ରହିଛି। କେବଳ ଇମ୍ପୋର୍ଟାଣ୍ଟ କହିବିନି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ସାହିତ୍ୟର ଛାଡ଼ିଥିଲୁ, ଯେଉଁଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା। ପରୀକ୍ଷାରେ ନିଶ୍ଚିତ ସେଇ ଭିଡ଼ିଓଟି ଆପଣମାନଙ୍କୁ ସାହାଯ୍ୟ କରିଥିବ ହିଁ। ତ ଆପଣ ଜଣେଇବେ ଆପଣମାନଙ୍କର କେମିତି ହେଇଛି ଏକ୍ଜାମଟା, ଓଡ଼ିଆ ଏକ୍ଜାମଟା। ତ ଆପଣମାନଙ୍କର କମେଣ୍ଟ ଦେଖି ଆମକୁ ଏତେ ଉତ୍ସାହିତ ଲାଗିଲା, ତ ଆମେ ପୁଣି ଥରେ ନେଇ ଆସିଲୁ ବହୁତ କଷ୍ଟରେ। ସେ କଷ୍ଟଟାକୁ ବି ଜଣାପଡ଼ିଲାନି। ଆପଣମାନଙ୍କର କମେଣ୍ଟସ୍, ଆପଣମାନଙ୍କର ସବସ୍କ୍ରାଇବ୍, ଏଇଗୁଡ଼ାକ ସବୁ ଦେଖି ଏତେ ଉତ୍ସାହିତ ଲାଗେ, ତ ଆମେ ନେଇ ଆସୁ କୋଶ୍ଚିନ୍ ସବୁ କ'ଣ କ'ଣ ଆପଣମାନଙ୍କ ପାଇଁ ରହୁଛି। ତ ଏଇଭଳି ଭାବରେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କେଉଁ କେଉଁ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଦରକାର। ଆମେ ଯାହା ଯେମିତି ହଉ ଆପଣମାନଙ୍କ ପାଇଁ ନେଇ ଆସିବୁ। ସେଥିପାଇଁ ଆମକୁ ଉତ୍ସାହିତ କରନ୍ତୁ, କମେଣ୍ଟରେ ଜଣାନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆଜିକା ଭିଡ଼ିଓରେ ଆମେ ନେଇ ଆସିଛେ ଭେରି ଭେରି ଇମ୍ପୋର୍ଟାଣ୍ଟ, କେବଳ ଇମ୍ପୋର୍ଟାଣ୍ଟ ନାହିଁ, ରହିଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଇତିହାସ ସବଜେକ୍ଟର ଆନୁଆଲ୍ ଏକ୍ଜାମ୍ ପାଇଁ କିଛି କିଛି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି। ତ ଏଇଟା ରହିଛି ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023, ଆନୁଆଲ୍ ଏକ୍ଜାମ୍ 2023। ବିଷୟ ରହିଛି ଇତିହାସ ଓ ରାଜନୀତି ବିଜ୍ଞାନ। ତ ଏଇସବୁ ଭିଡ଼ିଓକୁ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଥା ଜଲ୍ଦି ଜଏନ୍ ହେଇଯାଆନ୍ତୁ। କେମିତି ଜଏନ୍ ହେବେ ନା, ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆମେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଅଛୁ। ସେଠାରେ ଜଏନ୍ କଲେ ଆପଣମାନେ ଏଇ ଭିଡ଼ିଓର PDF ଗୁଡ଼ିକ ପାଇପାରିବେ। ଏଇ ଭିଡ଼ିଓ ଗୁଡ଼ିକର PDF ଆମେ ସେଇଠାରେ ଛାଡ଼ି ଦେଉଛୁ। ତ ଏଇ PDF ପାଇବା ପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେଉଁମାନେ କେବଳ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମକୁ ଉତ୍ସାହିତ ଲାଗିବ। ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରନ୍ତୁ କି କେଉଁ କେଉଁ ସବଜେକ୍ଟ ଆପଣମାନଙ୍କ ପାଇଁ ବହୁତ ହି ନିଡ଼୍ ରହିଛି। ଆମେ ତାକୁ ନେଇକି ଆସିବୁ ଆପଣମାନଙ୍କ ପାଇଁ ଏବଂ ଦେଖିବେ। ତ ତେବେ ଚାଲନ୍ତୁ, ଏକ୍ଜାମ୍ ଦେବାକୁ ଯିବା ଆଗରୁ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖି ଚାଲନ୍ତୁ। ନିଶ୍ଚିତ ଆପଣଙ୍କୁ ଏଇ ଭିଡ଼ିଓ ହେଲ୍ପ କରିବ ହିଁ କରିବ। ତ ତେବେ ଆଶା କରୁଛି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ କରିବେନି, ଦେଖିବେ ଏବଂ କୋଶ୍ଚିନ୍ ଗୁଡ଼ିକ ଖାତାରେ ଆଗରେ ଖାତା ଗୋଟେ ପେନ୍ ରଖିଦିଅନ୍ତୁ। ଭିଡ଼ିଓକୁ ପଜ୍ କରି କରି ଦେଖିବେ, ନା ତ PDF ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ହିଁ ଜଏନ୍ କରିଯାଆନ୍ତୁ। ତେବେ ଆଉ ବେଶୀ ଡେରି ନକରି ଆମେ ଆରମ୍ଭ କରିବା ଆଜିକାର ଭିଡ଼ିଓ, ଯେଉଁଟାକି ରହିଛି ସପ୍ତମ ଶ୍ରେଣୀ ଇତିହାସର ଆନୁଆଲ୍ ଏକ୍ଜାମ୍ର ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଗୁଡ଼ାକି ରହିଛି। ତେବେ ଚାଲନ୍ତୁ ଦେଖିବା କ'ଣ ଅଛି। ତ ଏଇଟା ରହିଛି ଶ୍ରେଣୀ ସପ୍ତମ। ଆପଣମାନଙ୍କର ସମୟ ସୀମା ରହିବ 2 ଘଣ୍ଟା ରହିବ। ପୂର୍ଣ୍ଣ ସଂଖ୍ୟା ରହିବ 50 ମାର୍କ। ପ୍ରଶ୍ନ ସଂଖ୍ୟା ହେଉଛି 6। ସେଇଭଳି ଭାବରେ ଆପଣମାନେ ଆପଣମାନଙ୍କର ଚାଲନ୍ତୁ ଦେଖିବା କୋଶ୍ଚିନ୍ କ'ଣ ରହିଛି। ତ କ ବିଭାଗରେ ରହିଛି କ'ଣ ନା, ସମସ୍ତ ପ୍ରଶ୍ନର ଉତ୍ତର 50 ଗୋଟି ଶବ୍ଦରେ ଲେଖ। ଠିକ୍ ଅଛି, ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ 50 ଗୋଟି ଶବ୍ଦ, ଯେଉଁଟାକି ଲଙ୍ଗ କୋଶ୍ଚିନ୍ ରହିଛି। ତ କ ନମ୍ବର କୋଶ୍ଚିନ୍ରେ ଦେଇଛି କ'ଣ ନା, ଭକ୍ତି ଓ ସୁଫି ଆନ୍ଦୋଳନ ସୃଷ୍ଟିର ପ୍ରମୁଖ କାରଣ ଉଲ୍ଲେଖ କର। ଏହି ଆନ୍ଦୋଳନର ଯେକୌଣସି ଦୁଇଟି ଫଳାଫଳ ଉଲ୍ଲେଖ କର। ଭକ୍ତି ଓ ସୁଫି ଆନ୍ଦୋଳନର ସୃଷ୍ଟିର ପ୍ରମୁଖ କାରଣ ଉଲ୍ଲେଖ କର। ଏହି ଆନ୍ଦୋଳନରେ ଯେକୌଣସି ଦୁଇଟି ଫଳାଫଳ ନିର୍ଣ୍ଣୟ କର, ଉଲ୍ଲେଖ କର। ତ ଲେଖିଲେ ଆପଣମାନଙ୍କୁ କେତେ ମାର୍କ ମିଳିବ? 4 ମାର୍କ ମିଳିବ। ସେଇଭଳି ଭାବରେ ଖ ନମ୍ବର କୋଶ୍ଚିନ୍ ଦେଖିବା। ପ୍ରତାପ ରୁଦ୍ରଦେବ ଦାକ୍ଷିଣାତ୍ୟରୁ ଓଡ଼ିଶାକୁ ହଠାତ୍ ପ୍ରତ୍ୟାବର୍ତ୍ତନର କାରଣ ଏବଂ ଏହାର ଫଳାଫଳ ଆଲୋଚନା କର। ଦୁଇଟି ଯାକ କୋଶ୍ଚିନ୍ ଅଛି ଏଥିରେ, ଭଲ ଭାବରେ ଏଥିରେ ପୂରଣ କରିବେ। ସେଇଭଳି ଭାବରେ ଗ ନମ୍ବର ଅଛି କ'ଣ ଦେଖିବା।
ଗ ନମ୍ବର ଅଛି, ସରକାର ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଚଳନ ଯୋଗୁଁ ତୁମ ଅଞ୍ଚଳର ପିଲାମାନଙ୍କୁ କିପରି ସଫଳ ଭାବେ ପ୍ରଭାବିତ କରିଛି, ଉଦାହରଣ ସହ ଉଲ୍ଲେଖ କର। ସରକାର ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଚଳନ ଯୋଗୁଁ ତୁମ ଅଞ୍ଚଳର ପିଲାମାନଙ୍କୁ କିପରି ସଫଳ ଭାବେ ପ୍ରଭାବିତ କରିଛି, ତାହାକୁ ଉଦାହରଣ ସହିତ ଉଲ୍ଲେଖ କର ଦେଇଛି। ସେଇଭଳି ଭାବରେ ଆସିଲା 2 ନମ୍ବର କ ଆସିଲା ହେଉଛି, 1857 ମସିହାରେ ସିପାହୀ ବିଦ୍ରୋହର କାରଣ ଉଲ୍ଲେଖ କର। ଠିକ୍ ଅଛି, ତ ଏଇଟା ରହିବ 6ଟି କୋଶ୍ଚିନ୍ ରହିବ। 1 ନମ୍ବରରେ 3ଟି କୋଶ୍ଚିନ୍ ଥିଲା, 4 ମାର୍କର ଥିଲା। ଏବେ 2 ନମ୍ବର ହେଉଛି ଆସିବ, 6ଟି କୋଶ୍ଚିନ୍ ରହିବ, 3 ମାର୍କ ଲେଖା ରହିବ। ଯେମିତିକି 1857 ମସିହାରେ ସିପାହୀ ବିଦ୍ରୋହର କାରଣ ବିଷୟରେ ଲେଖ, ଲେଖିବେ। ସେଇଭଳି ଭାବରେ ଦ୍ୱୈତ ଶାସନ ବ୍ୟବସ୍ଥା କହିଲେ କ'ଣ ବୁଝାଏ, ଏହାର ପ୍ରକାର ଭେଦ ଲେଖ। ଠିକ୍ ଅଛି। ସେଇଭଳି ଭାବରେ ଗ ନମ୍ବର ଦେଇଛି କ'ଣ ନା ପୁରୁଷୋତ୍ତମ ଦେବ, କ୍ଷମା କରିବେ, ଏଇଠି ଦେଲା, ପୁରୁଷୋତ୍ତମ ଦେବଙ୍କ ଶାସନ କାର୍ଯ୍ୟରେ କେଉଁ ଦିଗଟି ତୁମକୁ ଅଧିକ ପ୍ରଭାବିତ କରିଛି, ଉଦାହରଣ ସହିତ ଲେଖ। ତ ପୁରୁଷୋତ୍ତମ ଦେବଙ୍କ ଶାସନ କାର୍ଯ୍ୟରେ କେଉଁ ଦିଗଟି ତୁମକୁ ଅଧିକ ପ୍ରଭାବିତ କରିଛି, ସେଇଟା ସେ ଉଲ୍ଲେଖ କରିବାକୁ କହିଛି। ସେଇଭଳି ଭାବରେ ଗ ନମ୍ବର, ଘ ନମ୍ବର କ'ଣ ଦେଇଛି ନା ଔରଙ୍ଗଜେବଙ୍କ ଶାସନ ନୀତିରେ କ'ଣ ପରିବର୍ତ୍ତନ କରିଥିଲେ ସମସ୍ତ ବର୍ଗର ଲୋକମାନେ ସହଜରେ ଗ୍ରହଣ କରିପାରିଥାନ୍ତେ? କ'ଣ ପରିବର୍ତ୍ତନ କରିଥିଲେ ସମସ୍ତ ବର୍ଗର ଲୋକମାନେ ସହଜରେ ତାକୁ ଗ୍ରହଣ କରିପାରିଥାନ୍ତେ? ତୁମର ମତାମତ କ'ଣ? କେଉଁଟା ପରିବର୍ତ୍ତନ କରିଥିଲେ ସେମାନେ ସହଜରେ ଗ୍ରହଣ କରିପାରିଥାନ୍ତେ? ଦୁଇଟି ବାକ୍ୟରେ ସେ ଉତ୍ତର ଲେଖିବାକୁ କହିଛି। ଠିକ୍ ଅଛି। ସେଇଭଳି ଭାବରେ ଉଁ ନମ୍ବର ଦେଖିବା, ମଧ୍ୟଯୁଗର ଚିତ୍ରକଳା ଓ ବର୍ତ୍ତମାନର ଚିତ୍ରକଳା ପ୍ରଦର୍ଶନ କ୍ଷେତ୍ରରେ କେଉଁ ପାର୍ଥକ୍ୟ ଦେଖାଯାଉଛି, ଉଦାହରଣ ସହିତ ଲେଖ। ଠିକ୍ ଅଛି। ସେଇଭଳି ଭାବରେ ଦେଖିବା ଚ ନମ୍ବର କୋଶ୍ଚିନ୍, ନିଜ ଅଞ୍ଚଳରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଧର୍ମଗତ ସ୍ୱାଧୀନତା ଅଧିକାର ଓ ଶିକ୍ଷାଗତ ଅଧିକାର ମିଳିଥିବା ଘଟଣାର ଅନୁଭୂତିକୁ ଉଦାହରଣ ସହ ନିଜ ଭାଷାରେ ଉଲ୍ଲେଖ କର କହିବାକୁ ସେ କହିଛି। ସେଇଭଳି ଆସିବ ଖ ବିଭାଗ। କ ବିଭାଗ ସରିଲା, ଏବେ ଦେଖିବା ଖ ବିଭାଗ। ଦେଲା ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଉତ୍ତର ଦିଅ। କ'ଣ 5 ମାର୍କ ଲେଖା ରହିଲା, ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ଲେଖା। ଯେମିତିକି ପ୍ରଥମ କୋଶ୍ଚିନ୍ଟି ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନାରୀର ଅଧିକାର କ୍ଷୁଣ୍ଣ ସହ ସମ୍ପର୍କିତ? କେଉଁଟା ନା ସନ୍ତାନର ଜନନୀ, ନା ନାରୀ ନିର୍ଯାତନା, ନା ନାରୀ ପୁରୁଷ ସମ୍ମାନ, ନା ନାରୀ ସଶକ୍ତିକରଣ? ଯେଉଁ ଚାରିଟାରୁ ଆପଣଙ୍କ ଠିକ୍ ଆନ୍ସର୍ ସେଟାକୁ ଠିକ୍ କଲେ ଆପଣମାନେ କେତେ ମାର୍କ ପାଇଯିବେ? 1 ମାର୍କ ପାଇଯିବେ। ସେଇଭଳି ଭାବରେ ଦେଖିବା, ଭାସ୍କୋଡାଗାମା କେବେ ଭାରତରେ ଜଳପଥ ଆବିଷ୍କାର କରିଥିଲେ? କେବେ କରିଥିଲେ ନା 1498 ଖ୍ରୀଷ୍ଟାବ୍ଦରେ, ନା 1499 ଖ୍ରୀଷ୍ଟାବ୍ଦରେ, ନା 1502 ଖ୍ରୀଷ୍ଟାବ୍ଦରେ, ନା 1456 ଖ୍ରୀଷ୍ଟାବ୍ଦରେ? ଯେଉଁଟା ଠିକ୍ ଆନ୍ସର୍ ସେଠି ଠିକ୍ ମାରିବେ। କବୀରଙ୍କ ପ୍ରଚାରିତ ବାଣୀମାନେ କେଉଁ ଗ୍ରନ୍ଥରେ ଲିପିବଦ୍ଧ ହୋଇଅଛି? କବୀରଙ୍କ ପ୍ରଚାରିତ ବାଣୀମାନେ କେଉଁ ଗ୍ରନ୍ଥରେ ଲିପିବଦ୍ଧ ହୋଇ ରହିଅଛି? ଆଦି ଗ୍ରନ୍ଥ, ନା ଚୈତନ୍ୟ ଚରିତାମୃତ, ନା ବିଜକ, ନା ବେଦାନ୍ତ ସଂଗ୍ରହ? ଯେଉଁଟା ଠିକ୍ ସେଟା ଠିକ୍ କରି ଲେଖିବେ। ସେଇଭଳି ଭାବରେ ଘ ନମ୍ବର ଆସିବ, ୟୁରୋପୀୟ ଦେଶମାନେ କାହିଁକି ଭାରତ ସହ ବାଣିଜ୍ୟ କରିବାକୁ ଆଗ୍ରହୀ ଥିଲେ? କ'ଣ ପାଇଁ ଆଗ୍ରହୀ ଥିଲେ? କେଉଁ କାରଣ ଥିଲା? ନା ଗୋଲା ବାରୁଦ ପାଇଁ, ନା ପାଟବସ୍ତ୍ର ଓ ଲବଙ୍ଗ ପାଇଁ, ନା ମାଂସ ପାଇଁ, ନା ଦେଶ ଅଧିକାର କରିବା ପାଇଁ? ଯେଉଁଟା ଠିକ୍ ସେଠି ଆନ୍ସରରେ ଲେଖିଦେବେ। ସେଇଭଳି ଭାବରେ ଉଁ ନମ୍ବରଟା ଦେଖିବା। ଉଁ ନମ୍ବରରେ ଦେଇଛି, ଭାରତକୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ର କହିବାର ତାତ୍ପର୍ଯ୍ୟ କ'ଣ? ନା ରାଷ୍ଟ୍ରରେ ରାଷ୍ଟ୍ର ଦୃଷ୍ଟିରେ ସର୍ବଧର୍ମ ସମାନ, ନା ଲୋକ ପ୍ରତିନିଧିମାନଙ୍କ ଜରିଆରେ ଶାସନ ପରିଚାଳନା, ନା ଦାରିଦ୍ର୍ୟ ଦୂରୀକରଣ ଏହାର ମୂଳ ଲକ୍ଷ୍ୟ, ନା ଆଭ୍ୟନ୍ତରୀଣ ବାହ୍ୟ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ମୁକ୍ତ? ଯେଉଁଟା ଠିକ୍ ସେଠାରେ ଠିକ୍ କରିକି ଆନ୍ସରଟା କେବଳ ଲେଖିଦେବେ। ସେଇଭଳି ଭାବରେ ଦେଲା କ'ଣ, 4 ନମ୍ବର ଦେଲା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କରିବାକୁ ସେ କହିଛି। ଅପସନ୍ ମଧ୍ୟ ଦେଇଦେଇଛି, ଆପଣମାନଙ୍କୁ ବହୁତ ଇଜି ରହିବ, ସାଙ୍ଗେ ସାଙ୍ଗେ ମନେ ପଡ଼ିଯିବ। ତ କ ନମ୍ବର କ୍ୱେଶ୍ଚିନ୍ଟି ଦେଇଛି, ସ୍ୱାଧୀନତା ଆଇନ 1947 ଅନୁସାରେ ଭାରତକୁ ଦୁଇଟି ରାଷ୍ଟ୍ର ଭାରତ ଓ ପାକିସ୍ତାନ ଭାବେ ଡ୍ୟାସ୍ ଆଧାରରେ ବିଭାଜିତ କରାଯାଇଥିଲା। ଅପସନ୍ ଦେଇଛି ଭାଷା ନା ଧର୍ମ ନା ଲୋକ ସଂଖ୍ୟା ନା ଭୂଖଣ୍ଡ। ଯେଉଁଟା ଠିକ୍ ସେଠି ଲେଖିଦେବେ, ଏଠି ଆନ୍ସର୍ ଲେଖିଦେବେ। ସେଇଭଳି ଭାବେ ଦେଇଛି ଖ ନମ୍ବର, ଭାରତୀୟମାନଙ୍କ ମନରେ ଇଂରେଜମାନଙ୍କ ପ୍ରତି ଅସନ୍ତୋଷ ବଢ଼ିବାର ମୁଖ୍ୟ କାରଣ ସେମାନେ ଭାରତୀୟମାନଙ୍କୁ ଡ୍ୟାସ୍ କରୁଥିଲେ। କ'ଣ କରୁଥିଲେ ନା ସହାୟତା ନା ସଂସ୍କାରୀ ନା ଶୋଷଣ ନା ଲୁଣ୍ଠନ? କ'ଣ କରୁଥିଲେ? ଯେଉଁଟା କରୁଥିଲେ ଏଇଠି ଆନ୍ସରଟା ଲେଖିଦେବେ ଖାଲି ସ୍ଥାନରେ। ଠିକ୍ ଅଛି। ସେଇଭଳି ଭାବରେ ଗ ନମ୍ବର ଦେଖିବା, କର୍ଣ୍ଣାଟ ସମରରେ ବାଣିଜ୍ୟ କାରବାର ପାଇଁ ଡ୍ୟାସ୍ ମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। କାହା କାହା ମଧ୍ୟରେ ଯୁଦ୍ଧ ହେଇଥିଲା? ଅପସନ୍ ଦେଲା କ'ଣ ନା ଭାରତ ଓ ପାକିସ୍ତାନ, ନା ଇଂରେଜ ଓ ଫରାସୀ, ନା ଚାଇନା ଓ ବାଂଲାଦେଶ, ନା ଆମେରିକା ଓ ରୁଷିଆ। ତ ଯେଉଁଟା ଠିକ୍ ଆନ୍ସର୍ ସେଠି ଲେଖିଦେବେ। ସେଭଳି ଭାବରେ ଘ ନମ୍ବର ଦେଖିବା, ଭାରତରେ ସମ୍ବିଧାନ ଡ୍ୟାସ୍ ମସିହା ଠାରୁ କାର୍ଯ୍ୟକାରୀ ହୋଇ ଆସୁଅଛି। ଡ୍ୟାସ୍ ମସିହା ଠାରୁ କାର୍ଯ୍ୟକାରୀ ହୋଇ ଆସୁଅଛି। 1946 ମସିହା ଡିସେମ୍ବର 9 ତାରିଖ, ନା 1950 ମସିହା ଜାନୁଆରୀ 26 ତାରିଖ, ନା 1949 ମସିହା ନଭେମ୍ବର 26 ତାରିଖ, ନା 1946 ମସିହା ଜାନୁଆରୀ 26 ତାରିଖ। ଯେଉଁଟା ଠିକ୍ ସେଠାରେ ଲେଖିଦେବେ। ଠିକ୍ ଅଛି। ସେଇଭଳି ଭାବରେ ଉ ନମ୍ବର ଦେଖିବା, କ'ଣ ଦେଲା ନା ଡ୍ୟାସ୍ ମସିହା ଡିସେମ୍ବର 10 ତାରିଖ ଦିନ ସାର୍ବଜନୀନ ମାନବିକ ଅଧିକାର ଘୋଷଣା କରାଗଲା। ସବୁଗୁଡ଼ିକର ଖ୍ରୀଷ୍ଟାବ୍ଦ ବହୁତ ଭଲ ଭାବରେ ମନେ ରଖିଥିବେ। ଏକ୍ଜାମରେ ପ୍ରାୟ ଖ୍ରୀଷ୍ଟାବ୍ଦରୁ ବି କ୍ୱେଶ୍ଚିନ୍ ଆସିବାର ବହୁତ ହି ସମ୍ଭାବନା ରହିଛି। ତ ଡ୍ୟାସ୍ ମସିହା ଡିସେମ୍ବର 10 ତାରିଖ ଦିନ ସାର୍ବଜନୀନ ମାନବିକ ଅଧିକାର ଘୋଷଣା କରାଗଲା। 1448 ନା 1947 ନା 1776 ନା 1789? ଯେଉଁଟା ଠିକ୍ ଏଠି ଲେଖିଦେବେ। ଠିକ୍ ଅଛି। ସେଇଭଳି ଭାବରେ ଆମେ ଦେଖିବା 5 ନମ୍ବର, ପ୍ରଥମ ସମ୍ପର୍କକୁ ଦେଖି ଦ୍ୱିତୀୟ ସମ୍ପର୍କଟିକୁ ଲେଖ। ପ୍ରଥମ ସମ୍ପର୍କଟିକୁ ଦେଖି ଦ୍ୱିତୀୟ ସମ୍ପର୍କରେ ଲେଖିବାକୁ ସେ କହିଛି, ଯେଉଁଟାକି ମୂଲ୍ୟାଙ୍କନ ରହିବ କେତେ? 5 ମାର୍କ ରହିବ। ଯେମିତିକି ଦେଲା ଗୁରୁ ନାନକ ହେଉଛି ଆଦି ଗ୍ରନ୍ଥ, ସେଇଭଳି ଭାବରେ ଶ୍ରୀ ଚୈତନ୍ୟ କ'ଣ ହେବ? ସେଇଭଳି ଭାବରେ ଦେଲା ଖ ନମ୍ବର କ୍ୱେଶ୍ଚିନ୍, ରାଷ୍ଟ୍ର ମୁଖ୍ୟ ଯେପରି ରାଷ୍ଟ୍ରପତି, ସେମିତି ମନ୍ତ୍ରୀ ପରିଷଦର ମୁଖ୍ୟ ହେଉଛି କିଏ? ଲେଖିଲେ 1 ମାର୍କ ପାଇବେ। ମଦର ଟେରେସା ସମାଜ ସେବା, ସୁଭାଷ ଚନ୍ଦ୍ର ବୋଷ ଡ୍ୟାସ୍ କ'ଣ ସେ ଲେଖିବେ। ଯେମିତି ଦେଲା ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ ଅନମନୀୟ, ସେଇଭଳି ଭାବରେ ବ୍ରିଟେନ ସମ୍ବିଧାନ କ'ଣ? ଠିକ୍ ଅଛି। ସେଇଭଳି ଭାବରେ ଦେଲା ଉ ନମ୍ବର, କୁତୁବ ମିନାର କୁତୁବୁଦ୍ଦିନ ଆଇବାକ କରିଥିଲେ, ତାଜମହଲ କିଏ କରିଥିଲେ? ସେଇଭଳି ଭାବରେ ଲେଖିଦେବେ। ଠିକ୍ ଅଛି। ଏମିତି ଲେଖିଲେ ଆପଣମାନଙ୍କୁ କେତେ ମାର୍କ ପାଇବେ? ଏମିତି ସବୁତକ ସଠିକ୍ ଲେଖିଥିଲେ ଆରାମସେ 5 ନମ୍ବର ଆପଣମାନେ ଏଠି ପାଇଗଲେ। ସେଇଭଳି ଭାବରେ ଦେଖିବା 6 ନମ୍ବର ଦେଲା କ'ଣ ନା ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। ଯେଉଁ ପଦ ତଳେ ରେଖା ଅଛି, ସେଇ ରେଖାଙ୍କିତ ପଦକୁ ବଦଳାଇକି ଭ୍ରମ ଥିଲେ ସଂଶୋଧନ କରିବାକୁ ସେ କହିଛି। ଲେଖିଲେ 5 ମାର୍କ। 5ଟି କ୍ୱେଶ୍ଚିନ୍ ଏଭଳି ଭାବରେ ଆସିବ। ଯେମିତି ଦେଲା କ ନମ୍ବର କ୍ୱେଶ୍ଚିନ୍ରେ, ଭାସ୍କୋଡାଗାମା କଲିକଟରେ 3 ମାସ ରହି ପୁଣି ପର୍ତ୍ତୁଗାଲ ଫେରିଥିଲେ। ତ 3 ମାସ ତଳେ ଗାର ଅଛି, ତ ସେ କେତେ ମାସରେ ସେ ପ୍ରତ୍ୟାବର୍ତ୍ତନ କରିଥିଲେ ବୋଲି ସେଇଟାକୁ ଠିକ୍ କରିକି ଲେଖିବେ। ଠିକ୍ ଅଛି। ସେଭଳି ଦେଲା ଭାରତର ସମ୍ବିଧାନ ପ୍ରସ୍ତୁତି ପାଇଁ ସମ୍ବିଧାନ ପ୍ରଣୟନ ସଭା 2 ବର୍ଷ 4 ମାସ 8 ଦିନ ଧରି ଚାଲିଥିଲା। ତ 2 ବର୍ଷ 4 ମାସ 8 ଦିନ ତଳେ ଗାର ଅଛି, ତ ଯେତିକି ବର୍ଷ ଯେତିକି ମାସ ହେଉଛି ଏବଂ ଯେତିକ ଦିନ ଥିଲା, ସେଇଟାକୁ ହିଁ ଠିକ୍ କରି ଏଠି ଲେଖିବେ, ହେଲେ ଆପଣମାନେ 1 ମାର୍କ ପାଇଯିବେ। ସେଭଳି ଭାବରେ ଗ ନମ୍ବର, ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳେ ବର୍ଗେଶ୍ୱର ପ୍ରତାପ ରୁଦ୍ର ଦେବଙ୍କୁ କୁହାଯାଉଥିଲା।
ତ ପ୍ରତାପ କାହାକୁ କୁହାଯାଉଥିଲା? ପ୍ରତାପ ରୁଦ୍ରଦେବ ନୁହେଁ। ସେଠାରେ ଯେଉଁ ରେଖାଙ୍କିତ ପଦ ଦେଇଛି ପ୍ରତାପ ରୁଦ୍ରଙ୍କ ତଳେ, ତ ସେଠି ସଠିକ୍ ଆନ୍ସରଟି କ'ଣ ହେବ? କାହାକୁ କୁହାଯାଉଥିଲା, ଏଠି ଆପଣମାନେ ଲେଖିବେ। ସେଭଳି ଭାବରେ ଦେଖିବା, ଘ ନମ୍ବର କ୍ୱେଶ୍ଚିନ୍ ଦେଇଛି, ଶାହଜାହାନଙ୍କ ପ୍ରସିଦ୍ଧ ମୟୂର ସିଂହାସନ ବୈରାମ ଖାଁ ଭାରତକୁ ଲୁଣ୍ଠନ କରି ନେଇଯାଇଥିଲେ। ତ ବୈରାମ ଖାଁ ତଳେ ଗାର ଅଛି, ତ କିଏ ଲୁଣ୍ଠନ କରି ନେଇଯାଇଥିଲେ? ସଠିକ୍ ଆନ୍ସରଟି ଭ୍ରମ ସଂଶୋଧନ କରି ଲେଖିବେ। ସେଇଭଳି ଭାବରେ ଅନ୍ତିମ କ୍ୱେଶ୍ଚିନ୍ଟି ରହିଛି, ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ। ସେଇଟା ସର୍ବବୃହତ୍ କି କ'ଣ, ସେଇଟା ଯେଉଁଟା ଠିକ୍ ସେଇଟା ଲେଖିବେ। ଯାହା ତଳେ ରେଖାଙ୍କିତ ଅଛି, ଗାର ଅଛି, ସେଇଟାକୁ ହିଁ ସଂଶୋଧନ କରି ଲେଖିବେ। ତ ଏତିକି ଥିଲା ଆପଣମାନଙ୍କର ସପ୍ତମ ଶ୍ରେଣୀ ଇତିହାସ ବିଷୟର କ୍ୱେଶ୍ଚିନ୍ ପାଟର୍ନ। ଏମିତି ହିଁ ଆସିବ, ଏମିତି ହିଁ ପ୍ୟାଟର୍ନ ଥିବ, ଏଇଭଳି ଏଇ କ୍ୱେଶ୍ଚିନ୍ ମଧ୍ୟ ଆସିବ ଏବଂ ଏଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ମଧ୍ୟ ରହିଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ୍ୱେଶ୍ଚିନ୍ ଗୁଡ଼ିକୁ ଖାତାରେ ଟିପି ରଖନ୍ତୁ, ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସମ୍ପୂର୍ଣ୍ଣ ଭାବରେ ଏଇ ପିଡିଏଫ୍କୁ ଆପଣମାନେ ପାଇପାରିବେ। ତ ଏଇଭଳି ଭାବରେ PDF ପାଇବା ପାଇଁ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାନ୍ତୁ କି ଆମର ଏଇ ଏଇ ସବଜେକ୍ଟ ଦରକାର। ଆମେ ନିଶ୍ଚିତ ଯାହା ଯେମିତି ହଉ ଆପଣମାନଙ୍କ ପାଇଁ ଅଲ୍ ସବଜେକ୍ଟର କ୍ୱେଶ୍ଚିନ୍ ଗୁଡ଼ିକ ନେଇ ଆସିବୁ। ଆପଣମାନେ ଦେଖିବେ ଏବଂ ପରୀକ୍ଷାରେ ଆପଣମାନଙ୍କୁ ହେଲ୍ପ ମଧ୍ୟ କରିବ। ତେବେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ କେଉଁ କେଉଁ ଗୁଡ଼ିକ ଦରକାର ଏବଂ ଭିଡ଼ିଓଟି କେମିତି ଲାଗିଲା ତାହା ମଧ୍ୟ ଆମକୁ ଜଣାଇବେ। ତ ଯେଉଁମାନେ ନୂଆ ଅଛନ୍ତି ଏବଂ ପ୍ରଥମ ଥର ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କଲେ ଆପଣମାନଙ୍କ ନୋଟିଫିକେସନରେ ପହଞ୍ଚି ପାରିବ। ତ ଏତିକି ଥିଲା ଆଜିକାର ଭେରି ଭେରି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ସବଜେକ୍ଟର କ୍ୱେଶ୍ଚିନ୍ ଗୁଡ଼ିକ। ଥରେ ଦେଖିକି ଯାଆନ୍ତୁ, ପରୀକ୍ଷା ଆଗରୁ ନିଶ୍ଚିତ ହେଲ୍ପ କରିବ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନିଜେ ଦେଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବିଷୟ ସହିତ, ଯେଉଁଟାକି ଆପଣମାନେ କମେଣ୍ଟ କଲେ ସିଓର ଆମେ ଆଣି ନେଇ ଆସିବୁ। ଆମକୁ ଉତ୍ସାହିତ ଲାଗିବ, ଏଇଟା ହିଁ ଜରିଆ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.